ଜୟନ୍ତ ବାରିକ୍, ବାଘାଯତୀନ ଲୋକନାଟ୍ୟର ଆର୍ଟିଷ୍ଟ। ବର୍ତ୍ତମାନ ଆଜି ନାଟକ ଦେଇଦେଲେ ସରିଯିବି ନାଟକର ଚରିତ୍ର ଅଭିନେତା ଭାବେ ପାଠ କରୁଛି।
ଯାତ୍ରା କେମିତି ଚାଲିଛି ଏବେ?
ଯାତ୍ରା ଭଲ ଚାଲିଛି। ଆଉ ପୁଣି ତ କ'ଣ ଡିକ୍ଲେୟାର ହେଲାଣି, କରୋନା ଫରୋନା ଆସିଲାଣି, କ'ଣ ସବୁ ବାହାରିଲାଣି, କୋଭିଡ଼ ବାହାରିଲାଣି, କ'ଣ କେତେଟା ଡିଷ୍ଟ୍ରିକ୍ଟ ଲକଡାଉନ୍ କଲେଣି। ଏଇଟା ସବୁ ଦେଇକି ଶୁଣିଲା ବେଳକୁ ମନ ଟିକେ ଖରାପ ହେଉଛି। ଆଉ ନହେଲେ ଯାତ୍ରା ମୋଟାମୋଟି ଠିକ୍ ଚାଲିଛି, ଦର୍ଶକ ଠିକ୍ ରିସିଭ୍ କରୁଛନ୍ତି।
ବାଘାଯତୀନ ଲୋକନାଟ୍ୟର କୋଉ ନାଟକ ବେଶ ମାନେ ଭଲ ହେଇଛି, ଲୋକଙ୍କ ପ୍ରଶଂସା ସାଉଁଟୁଛି?
ନାଟକ ବାଘାଯତୀନ ଲୋକନାଟ୍ୟର ପ୍ରଶଂସା ନାଟକ ହେଲା ମଝି ନଈରେ ମୋ ଜୀବନ ଡଙ୍ଗା। ଏ ମଝି ନଈରେ ଜୀବନ ଡଙ୍ଗା ନାଟକଟି ସୁପର ହିଟ୍ ହେଇଛି। ଆଉ ଏମିତି ଦର୍ଶକ ନାହିଁ କି ସେ ନାଟକ ରିସିଭ୍ ନ କରିବ, ସବୁ ଦର୍ଶକ ରିସିଭ୍ କଲା ଭଳିଆ ନାଟକ।
ସେ ନାଟକର ପଦେ ଡାଇଲଗ ରଖନ୍ତୁ।
ମୁଁ ଅଶାନ୍ତ, ଭଲରେ ଭଲରେ ଭାରି ଭଲ, ଆଉ ରାଗିଗଲେ ଭାରି ବିଷାକ୍ତ।
କେତେ ବର୍ଷ ଆପଣ ଯାତ୍ରାରେ ଗଲେଣି?
ମୋର ଯାତ୍ରା ଜଗତ 30 ବର୍ଷ, 32 ବର୍ଷ ହେଇଯିବ।
ୟା ଭିତରେ କେତେଟା ପାର୍ଟି ଆପଣ ଯୋଗଦାନ କରିଛନ୍ତି?
ପାର୍ଟି ଓଡ଼ିଶା ଅପେରାର 5-7 ବର୍ଷ ରହିଲି, କଳିଙ୍ଗ ଗଣନାଟ୍ୟରେ 11 ବର୍ଷ, ତାରପୁର ବାଣେଶ୍ୱରୀ, ବାଘାଯତୀନରେ ଥିଲି, ରାଜଧାନୀ ଅପେରା, ଏମିତି ସଂସ୍ଥାରେ। ଆଉ
ଦର୍ଶକ ମାନେ କଣ କହିବେ? ଆପଣଙ୍କ ଅଭିନୟ ଦେଖି ଦର୍ଶକ ତାଳି ଦିଅନ୍ତି, ଉତ୍ସାହିତ କରନ୍ତି।
ନାଇଁ, ଦର୍ଶକମାନେ ହେଲା ଆମ ଈଶ୍ୱର, ତାଙ୍କୁ ମୋର ଏଇଠୁ କୋଟି କୋଟି ପ୍ରଣାମ। ତେଣୁ ଦର୍ଶକମାନଙ୍କ ପାଇଁ ମୁଁ କ'ଣ କହିବି? ଦର୍ଶକମାନଙ୍କୁ ଏତିକି ଅନୁରୋଧ, ଏମିତି ଦର୍ଶକଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ଦର୍ଶକଙ୍କ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ତେଣୁ ଦର୍ଶକଙ୍କ ଆଶୀର୍ବାଦ ହିଁ ମୋ ପାଇଁ ଫୁଲମାଳ, ଭାତ ଥାଳି ସବୁ ସେଇଟା ମୋର।
କିନ୍ତୁ ଆପଣ ହଉଛି ଏକ ଚରିତ୍ର ଯିଏକି ଅଲରାଉଣ୍ଡର। ଦର୍ଶକ ମାନେ ପ୍ରାୟତଃ କହନ୍ତି ଜୟନ୍ତ ହଉଛନ୍ତି ଅଲରାଉଣ୍ଡର। ଏ ଅଲରାଉଣ୍ଡର ଚରିତ୍ର ନେଇ କଣ କହିବେ?
ଅଲରାଉଣ୍ଡର ଚରିତ୍ର ମାନେ ପ୍ରଥମରୁ ଓଡ଼ିଶା ଅପେରାରେ ମୁଁ ରହିବା ବେଳେ ସେଠି ସବୁ ପ୍ରକାରର ଚରିତ୍ର, ଏଠି ଗଙ୍ଗାଧର ମଲ୍ଲିକ, ଦୀନବନ୍ଧୁ ମାଠିଆ, ଯେଉଁମାନେ ମାନେ ପୁରୁଣା, ଆମର ବହୁତ ଦିନର ପୁରୁଣା ଅଭିନେତା, ଯେଉଁମାନେ ଗୁରୁ ଭଳିଆ ଲୋକ ଥିଲେ, ସେମାନେ ସେଠି ଗଢ଼ିଛନ୍ତି ସେଇ ହିସାବର। ଓଡ଼ିଶା ଅପେରାରେ ମୁଁ ଗଢ଼ା ହେଇଛି ଅଲରାଉଣ୍ଡର। ଓଡ଼ିଶା ଅପେରାରେ ସବୁ ଚରିତ୍ରର ଭୂମିକା ମୋତେ ପଡ଼ିଛି। ତେଣୁ ସେଇଠୁ ମୁଁ ତ ସେଇ ଇଏରେ ରହିଯାଇଛି, ଯେକୌଣସି ଚରିତ୍ର ପଡ଼ିବ ମୁଁ ଆରାମସେ କରିପାରିବି।
ଧନ୍ୟବାଦ।
ରହୁଛି ଆଜ୍ଞା, ନମସ୍କାର।